8 ତାରିଖ ଦିନ ଆସିବ ସୁଭଦ୍ରା ଯୋଜନାର ସେକେଣ୍ଡତମ କିସ୍ତି। ଠିକ୍ ଅଛି, ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଆସିବ ମାର୍ଚ୍ଚ 8 ତାରିଖ ଦିନ। ଏ ନେଇ ସବୁ ମହିଳାମାନେ ତତ୍ପର ଥିବାବେଳେ କିଛି ମହିଳାମାନଙ୍କର ଆକାଉଣ୍ଟର କୌଣସି ସଂଶୋଧନ ନାହିଁ, କିଛି ମହିଳାମାନଙ୍କର ଆକାଉଣ୍ଟ ଠିକ୍ ନାହିଁ, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ସେଥିପାଇଁ ସେମାନଙ୍କର ପଇସା ମଧ୍ୟ ଅଟକି ଯାଇପାରେ। ଆଜି ଏଇ ଯେଉଁ ମହିଳାମାନଙ୍କର ଆସିବ ସୁଭଦ୍ରା ଯୋଜନା ମାର୍ଚ୍ଚ 8 ତାରିଖରେ, କେଉଁ ମହିଳାମାନେ ଏଇ ସୁଭଦ୍ରା ଯୋଜନା ପାଇବେ, ତାର ଗୋଟେ ଗାଇଡ଼ଲାଇନ୍, ତାର କ'ଣ ସବୁ କ୍ରାଇଟେରିଆ ରହିଛି, କେଉଁ ମହିଳାମାନେ ଏଇ ମାର୍ଚ୍ଚ 8 ତାରିଖ ଦିନ ପଇସା ପାଇବେ ଆଉ କେଉଁମାନେ ନ ପାଇବେ, ସେ ତାର ଏଇ ଭିଡ଼ିଓରେ ମୁଁ ଡିସିସନ୍ କରିବି। ଏଇ ଭିଡ଼ିଓରେ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ମହିଳାମାନେ ପାଇବେ, କେଉଁ ମହିଳାମାନେ ପାଇବେନି, ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଟିକେ ଫୁଲ୍ ଦେଖିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ପ୍ରଥମେ ଛାଡ଼ିବି ସେଇଟା ଆପଣଙ୍କ କତିରେ ପ୍ରଥମେ ହିଁ ପହଞ୍ଚିବ। ଠିକ୍ ଅଛି, ଯେତେବେଳେ ଆପଣ ଘଣ୍ଟିଟା ଅଲ୍ ରଖିଦେବେ। ସୋ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କମ୍ କରୁଛନ୍ତି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟାଏ ସବସ୍କ୍ରାଇବର ଆମର ମନୋବଳ ବଢ଼େଇଥାଏ। ଆମେ ଆପଣମାନଙ୍କ ପାଇଁ ଆହୁରି ଦୃଢ଼ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା ଜାରି ରଖିବୁ। ସୋ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସୋ ଦର୍ଶକ ବନ୍ଧୁ, ଦେଖିପାରୁଥିବେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହେବେ ଉପକୃତ। ମାର୍ଚ୍ଚ 6, 2025ରେ ପ୍ରଥମ କିସ୍ତି ପାଇବେ 1.7 ଲକ୍ଷ ମହିଳା, ମାନେ ଲକ୍ଷେ 1 ଲକ୍ଷ 1.7 ଲକ୍ଷ ମହିଳା ମାର୍ଚ୍ଚ 6ରେ ପ୍ରଥମ କିସ୍ତି ପାଇବେ। ଯେଉଁମାନେ ପ୍ରଥମ କିସ୍ତି ପାଇନଥିବେ, ମାନେ ଏଇଟା ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ମିଳିନି, ଯେ ଆପଣଙ୍କର ଯଦି ପ୍ରଥମ କିସ୍ତି ମିଳିନି, ତାହେଲେ ଆପଣମାନେ କ'ଣ ନା ମାର୍ଚ୍ଚ 6 ତାରିଖ ଦିନ, ମାର୍ଚ୍ଚ 6 ତାରିଖ ଦିନ, ମାନେ ଆଜି ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଆଜି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଚଢ଼ିଯିବ। ମାର୍ଚ୍ଚ 6 ତାରିଖ ଦିନ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଚଢ଼ିଯିବ। 1.7 ଲକ୍ଷ ମହିଳା ମାର୍ଚ୍ଚ 6 ତାରିଖ ଦିନ ପ୍ରଥମ କିସ୍ତି ପାଇବେ ଏବଂ ମାର୍ଚ୍ଚ 8 ତାରିଖ ଦିନ, ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପାଇବେ ପ୍ରାୟ 1 କୋଟି ମହିଳା। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ 5000 ଲେଖାଏଁ ଟଙ୍କା। ଠିକ୍ ଅଛି। ସୋ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯଦି ବା ଆପଣମାନେ ଏସବୁ ଯେଉଁ ଆସିଛି, ଯେଉଁ ଆପଣମାନେ ପଇସା ପାଇବେ, ସୋ ଏପର୍ଯ୍ୟନ୍ତ ବି ବହୁତ ସାରା ମହିଳାମାନଙ୍କର ଆକାଉଣ୍ଟ ଠିକ୍ ନାହିଁ। ସୋ ଏଇଟା ସୁଭଦ୍ରା ଯୋଜନାର ଏଇଟା ଲାଷ୍ଟ ପର୍ଯ୍ୟାୟ। ଆଉ ଆପଣମାନଙ୍କୁ ସୁଭଦ୍ରାରେ କୌଣସି କିଛି ବି ଆପଣମାନଙ୍କୁ ଆଉ କରିବାକୁ ମିଳିବନି। ସୁଭଦ୍ରା ସାଇଟ୍ ବନ୍ଦ ହେଇଯିବ। ମାର୍ଚ୍ଚ 31 ତାରିଖ ଯାକେ ସୁଭଦ୍ରା ସାଇଟ୍ ଖୋଲା ରହିବ, ତାପରେ ସାଇଟ୍ ବନ୍ଦ ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବି। ଆପଣମାନେ ତୁରନ୍ତ ତୁରନ୍ତ ଆଜି ହିଁ ଚେକ୍ କରିନିଅନ୍ତୁ। ଯେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭିଡ଼ିଓରୁ ଅଧାରୁ ସ୍କିପ୍ କରି ଯାଆନ୍ତୁ ନାହିଁ। ଭିଡ଼ିଓ ମୁଁ ଆଗକୁ କହିବି ଆପଣମାନେ କ'ଣ କଲେ ଆପଣମାନଙ୍କର ପଇସା, ଯେଉଁ ପ୍ରଥମ କିସ୍ତିର ପଇସା ପାଇନଥିବେ, ସେଇଟା କେମିତି ପାଇବେ। ଆଜି ହିଁ ପାଇବେ, ତୁରନ୍ତ ପାଇବେ। ସେଇଟା ଆପଣମାନେ କ'ଣ କଲେ ପାଇବେ, ଏଇ ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ ଦେଖିବା କ'ଣ ଆଗକୁ ପ୍ରୋସେସ୍ ରହିଛି। ସୋ ଆଉ ଡେରି ନକରି ଚାଲନ୍ତୁ ଯିବା ବର୍ତ୍ତମାନ ସୁଭଦ୍ରା site. Show first of all ଆପଣ ସୁଭଦ୍ରା ୱେବସାଇଟ୍ ଖୋଲିଲା ପରେ ଆବେଦନ ସ୍ଥିତି ଯେଉଁ ଲେଖା ହେଇଥିବ ଡାହାଣ ପଟେ, ଆପଣ ଆବେଦନ ସ୍ଥିତିକୁ ଯିବେ। ଯାଇକି ଆପଣମାନଙ୍କର ଆଧାର ନମ୍ବରଟା ଦେଇଦେବେ। ଏପର୍ଯ୍ୟନ୍ତ ବି ବହୁତ ସାରା ମହିଳା ଜାଣିପାରୁନାହାନ୍ତି ତାଙ୍କ ଖାତାକୁ ପଇସା ଆସିଛି କି ନାହିଁ। ଆଧାର ନମ୍ବର ଦେଇଦେବେ। ଏଇଟା ବର୍ତ୍ତମାନ ଆଧାର ନମ୍ବର ଦେଇକି ଲଗ୍ଇନ୍ କଲା ପରେ ଆପଣମାନଙ୍କ ଫୋନ୍ ଗୋଟେ OTP ଯିବ। ଆପଣମାନେ OTP ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କର ନାମ, ଆପଣମାନଙ୍କର ସୁଭଦ୍ରାର ଯେଉଁ ଷ୍ଟାଟସ୍ ନମ୍ବରଟା, ତାପରେ ଆପଣମାନଙ୍କର ଆଧାର ନମ୍ବର ଲାଷ୍ଟ ଚାରିଟା ନମ୍ବର ଦେଖେଇଦେବ, ଆବେଦନ ତାରିଖ, ଏସବୁ ଡିଟେଲ୍ସ ଆପଣମାନଙ୍କର ଦେଖେଇଦେବ। ଏଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଥିପାଇଁ ଦେଖେଇ ପାରୁନି, କାହିଁକିନା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଖିଲାପ, ସେଥିପାଇଁ ଏଇଟା ହାଇଡ଼୍ ହେଇକି ରହିଛି। ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖେଇ ପାରୁନି। ଉପରେ ଆପଣମାନେ ଏମିତି ଡିଟେଲ୍ ଆସିଯିବ, ତଳେ ଆସିଯିବ, ତଳେ ଏଇସବୁ ଡିଟେଲ୍ସ ଆସିଯିବ। ତଳେ ଏମିତି ଆସିଯିବ, eKYC ସ୍ଥିତି କମ୍ପ୍ଲିଟ୍, eKYC ପ୍ରକାର ବାୟୋମେଟ୍ରିକ୍, eKYC ସ୍ଥିତି ଆପ୍ରୁଭ୍, ଏସବୁ ଲେଖା ହେଇଥିବ। କେତେବେଳେ ଆପଣ ଇଏ ସୁଭଦ୍ରା ପଇସା ପାଇଛନ୍ତି, ସ୍ୱୀକୃତି ସ୍ଥିତି, କେତେବେଳେ ସୁଭଦ୍ରା ପଇସା ଆପଣମାନଙ୍କୁ ମିଳିଲା। ତାପରେ ପେମେଣ୍ଟ ସ୍ଥିତି ଏଠି ଲେଖିଦେବ। ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍, ଡିସ୍ପ୍ୟୁଟ୍ ଲେଖେଇଦେବ। ପେମେଣ୍ଟ ସ୍ଥିତି କେଉଁ ବ୍ୟାଙ୍କ ବି, ବ୍ୟାଙ୍କ ନାଁ ବି ଲେଖିଛି। ଠିକ୍ ଅଛି। ଆଉ ଗୋଟେ ଭଲ କଥା କ'ଣ ନା, ଆପଣମାନଙ୍କ ଟିକେ ତଳକୁ ଆସିବେ, ଆପଣମାନଙ୍କର ଆକାଉଣ୍ଟ ନମ୍ବରଟା ଲେଖା ହେଇଥିବ। ଆପଣମାନେ ଯଦି ଜାଣିନଥିବେ ସୁଭଦ୍ରା କେଉଁ ଆକାଉଣ୍ଟକୁ ଯାଇଛି, ତାର ଆକାଉଣ୍ଟ ନମ୍ବରଟା ମଧ୍ୟ ଲେଖା ହେଇଥିବ। ସେ ଆକାଉଣ୍ଟ ନମ୍ବରଟା ଏଇଠି ନୋଟ୍ କରିନେବେ।
ଯଦି ଆପଣମାନଙ୍କର ଆକାଉଣ୍ଟକୁ ପଇସା ଯାଇଛି କିମ୍ବା ଆକାଉଣ୍ଟ ଆପଣମାନେ ବହୁତ ଦିନ ହେଲା ଖୋଲିଛନ୍ତି, ଆଧାର ସହିତ ସେଇ ବ୍ୟାଙ୍କଟା ଡିବିଟି ଅଛି, ଆକାଉଣ୍ଟଟା ଫ୍ରିଜ୍ ହେଇଯାଇଛି, ଆପଣମାନେ ସେଇ ଆକାଉଣ୍ଟ ନମ୍ବରଟାକୁ ନୋଟ୍ କରିବେ। ନୋଟ୍ କରିକି କେଉଁ ବ୍ୟାଙ୍କଟା ବି ସେଇ ଲେଖିଦେବ, ଦେଖିବେ। ଦେଖିଲା ପରେ ସେଇଟା ସେଇ ବ୍ୟାଙ୍କକୁ ଆପଣମାନେ ଯିବେ। ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ଆପଣମାନଙ୍କର ଆକାଉଣ୍ଟ ନମ୍ବର ନେଇକି ସେଇ ବ୍ୟାଙ୍କକୁ ଯିବେ। ଆପଣମାନେ କହିବେ କି ମୋର ଏଇ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ସୁଭଦ୍ରା ପଇସାଟା ଆସିଛି, ଆକାଉଣ୍ଟଟା ଡିଫ୍ରିଜ୍ ହେଇଯାଇଛି, ତାକୁ ଠିକ୍ କରନ୍ତୁ। ସେମାନେ ଆପଣମାନଙ୍କର ଠିକ୍ କରିଯିବେ। ଆଉ ଯଦି ଆପଣମାନଙ୍କର ସୁଭଦ୍ରାଟା ଅଣ୍ଡର ପ୍ରୋସେସ୍ ଦେଖାଉଛି, ଏଇ ଜାଗାରେ ଯଦି ପେମେଣ୍ଟ ସକ୍ସେସଫୁଲ୍ ଦେଖାଉନି, ଅଣ୍ଡର ପ୍ରୋସେସ୍ ଦେଖାଉଛି, ତୁରନ୍ତ ଆପଣମାନେ କ'ଣ କରିବେ? ଜାଣିଯିବେ ଯେ ଆପଣମାନଙ୍କର ବ୍ୟାଙ୍କ ଡିବିଟି ପ୍ରୋବ୍ଲେମ୍ ଅଛି। ବ୍ୟାଙ୍କ ଡିବିଟି ପ୍ରୋବ୍ଲେମ୍ କ'ଣ? ବ୍ୟାଙ୍କ ଡିବି ମାନେ ଆଧାର ସହିତ ବ୍ୟାଙ୍କଟା ଆପଣମାନଙ୍କର ଲିଙ୍କ ନାହିଁ। ପ୍ରାୟ ମହିଳାମାନେ ଭାବୁଛନ୍ତି, ଆମେ ଆଧାର ସହିତ ମୋବାଇଲ ନମ୍ବର ତ ଲିଙ୍କ ରଖିଛୁ, ଆମେ ତ ଫିଙ୍ଗର ପ୍ରିଣ୍ଟ ଦେଇକି ଟିପ ଚିହ୍ନରେ ପଇସା ଉଠେଇ ଦେଉଛୁ, ଫିର୍ ବି ଆମର ପଇସା ଆସୁନି କାହିଁକି? କିନ୍ତୁ ଆପଣ ଏଇଟା ଜାଣି ରଖିବା ଉଚିତ କି ଆଧାର ସହିତ ମୋବାଇଲ ନମ୍ବରଟା, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କୌଣସି ତାତ୍ପର୍ଯ୍ୟ ରଖୁନାହିଁ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅର୍ଥ ଆପଣମାନେ କ'ଣ କରିବେ ନା, ଯେକୌଣସି କାମ କରୁଥିବେ, ତାର ଗୋଟେ OTP ଆପଣମାନଙ୍କୁ ପ୍ରାପ୍ତ ହେବା ପାଇଁ ଆଧାର ସହିତ ମୋବାଇଲ ନମ୍ବରଟା ଲିଙ୍କ କରିବାକୁ ପଡ଼େ। ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ବହୁତ ଭଲସେ ଆପଣମାନଙ୍କୁ ବୁଝେଇ କହୁଛି। ଆପଣମାନେ ଭିଡ଼ିଓ ସ୍କିପ୍ କଲେ କିଛି ବି ବୁଝିପାରିବେନି। ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ସୁଭଦ୍ରା ପଇସା ଗ୍ୟାରେଣ୍ଟି ମିଳିବ। ଠିକ୍ ଅଛି? ଯଦି ବି ଆପଣ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇନାହାନ୍ତି ଆଉ ଦ୍ୱିତୀୟ କିସ୍ତି ପାଇବାକୁ ଥିବା ମହିଳା ତୁରନ୍ତ ଭିଡ଼ିଓ ଦେଖିକି ଠିକ୍ କାମ କରିନିଅନ୍ତୁ। ସୋ ଆପଣମାନେ ଦେଖିନେବେ, ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ଆପଣମାନେ ଜାଣିବେ ଯେ ଆପଣମାନଙ୍କର ବ୍ୟାଙ୍କ ଆଉ ଆଧାର ଲିଙ୍କ ନାହିଁ। ଆଧାର ମୋବାଇଲ ନମ୍ବର ଲିଙ୍କ କିମ୍ବା ଫିଙ୍ଗର ପ୍ରିଣ୍ଟ ଦେଇକି କୌଣସି କମ୍ପ୍ୟୁଟର କ୍ୟାଫେରୁ ଯଦି ପଇସା ଉଠାଉଛନ୍ତି, ସେଇଟା ଭାବିବେନି ଯେ ଆମେ ତ ଫିଙ୍ଗର ପ୍ରିଣ୍ଟ ଦେଇ ପଇସା ଉଠାଉଛୁ, ଆମର ସବୁ ଠିକ୍ଠାକ୍ ଅଛି। ସେଇଟା କୌଣସି ଠିକ୍ ନୁହେଁ। ଠିକ୍ ଅଛି? ଆଧାର ବ୍ୟାଙ୍କ ଲିଙ୍କ ଗୋଟେ ଅଲଗା, ସେଇଟା ଗୋଟେ ଡିବିଟି ଲିଙ୍କ କରାଯାଏ। ଡିବିଟି କ'ଣ ନା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର, ଦେଖନ୍ତୁ, ଆପଣମାନେ ଯେତେବେଳେ ସୁଭଦ୍ରା ଫର୍ମ ପକାଇଥିବେ, ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣମାନେ ସୁଭଦ୍ରା ଫର୍ମ ପକାଇଥିବେ, ଫର୍ମରେ ଆପଣ ଆକାଉଣ୍ଟ ନମ୍ବର ଲେଖିନଥିବେ। ଆପଣମାନେ ଭାବନ୍ତୁ, ଆପଣମାନେ ତ ଆକାଉଣ୍ଟ ନମ୍ବର ଲେଖିଲେନି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ପଇସା କେମିତି ପ୍ରାପ୍ତ ହେବ? ସୋ ଆପଣମାନେ ମାନେ ଜାଣିଯିବେ ଯେ ଆପଣମାନଙ୍କର ଏଥିଲାଗି ଆଧାରଟା ଲିଙ୍କ ହେଇନି। ସୋ ଆପଣମାନେ କ'ଣ କରିବେ ନା, ଫାଷ୍ଟ ଆପଣମାନେ ଗୋଟେ କାମ କରନ୍ତୁ। ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଥିବ, ଆପଣମାନେ ତୁରନ୍ତ କିଛି ନ କରିକି ଆଧାର ୱେବସାଇଟ୍ କି ପଳେଇବେ। ଆଧାର ୱେବସାଇଟ୍ ପଳେଇବେ। ଆଧାର ୱେବସାଇଟ୍ ଆପଣମାନେ ଡାଇରେକ୍ଟ ଗୁଗୁଲ ଓପନ୍ କରିନେବେ। ନିଜ ମୋବାଇଲ ଫୋନରେ ସବୁ କିଛି ଆପଣମାନେ କରିନେବେ। ଗୁଗୁଲ ଓପନ୍ କଲା ପରେ ଗୁଗୁଲରେ ଏଠି ସର୍ଚ୍ଚ କରିବେ କ'ଣ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଏଠି ସର୍ଚ୍ଚ କରିବେ ଏମ୍ ଆଧାର ଲଗଇନ୍। ଠିକ୍ ଅଛି? ଏମ୍ ଆଧାର ଲଗଇନ୍ ଲେଖି ସର୍ଚ୍ଚ କରିବେ। ଏମ୍ ଆଧାର ଲଗଇନ୍ ଲେଖି ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆଧାରର ଖୋଲିଯିବ। ଆପଣମାନେ ଏଇ ଲଗଇନ୍ ଉପରେ କ୍ଲିକ୍ କରିନେବେ। ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ଆଧାର ନମ୍ବରଟା ଦେଇନେବେ। କ୍ୟାପଚା ଦେଇକି ଲଗ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଆପଣମାନଙ୍କ ମୋବାଇଲ ଫୋନ୍ ଗୁଡ଼ା OTP ଯିବ। ଆପଣମାନେ OTP ଦେଇକି ଏଣ୍ଟର କରିବେ। ଠିକ୍ ଅଛି? OTP ଦେଇକି ଏଣ୍ଟର କରିବେ। OTP ଦେଇକି ଏଣ୍ଟର କଲା ପରେ ଆଧାରର ଏଇଭଳିଆ ସାଇଟ୍ଟି ଖୋଲିଯିବ। ଆପଣମାନେ କ'ଣ କରିବେ? ଏଠି ଯେଉଁ ଲେଖା ହେଇଛି, ଆପଣମାନେ ଦେଖିନେବେ। ଫାଷ୍ଟ ଗୋଟେ, ଦୁଇଟା, ତିନିଟା, ଚାରିଟା ଛାଡ଼ିଦେବେ। ତାପରେ 5 ନମ୍ବର ଲାଷ୍ଟ ଲେଫ୍ଟ କର୍ଣ୍ଣରରେ, ଲେଫ୍ଟ ସାଇଡ଼୍ରେ ଗୋଟେ ଆସିଛି କ'ଣ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଗୋଟେ ଲେଖିଦେବ, ଯଦି ଆପଣମାନଙ୍କର ଆଧାର ବ୍ୟାଙ୍କ ଲିଙ୍କ ନଥିବ, ଏ ଲେଖିଦେଇଥିବ ଆପଣ ଆଧାର ବ୍ୟାଙ୍କ ଲିଙ୍କ ନାହିଁ ବୋଲି ଆପଣମାନେ ଲେଖିଦେବ, "Your Aadhaar is not map to in for your bank account", ଏମିତି କିଛି ଲେଖିଥିବ। ଯଦି ଆପଣମାନଙ୍କର ସେଇଭଳିଆ ଲେଖିଥିବ, ତାହେଲେ ଆପଣ ଜାଣିବେ ଯେ ଆପଣମାନଙ୍କର ଆଧାର ବ୍ୟାଙ୍କ ଲିଙ୍କ ନାହିଁ। କିନ୍ତୁ ଯଦି ଲିଙ୍କ ଥିବ, ଏମିତି ଆପଣମାନେ ଲେଖିଦେବ, "Congratulation, your Aadhaar bank mapping has been done." ଠିକ୍ ଅଛି? ଆଧାର ଆପଣମାନଙ୍କର ବ୍ୟାଙ୍କ ନାଁ ଲେଖିଥିବ, ଆଧାରର ଲାଷ୍ଟ ଚାରିଟା ଡିଜିଟ୍ ନମ୍ବର ଆପଣମାନଙ୍କର ପଡ଼ିଥିବ, ବ୍ୟାଙ୍କ ନେମ୍, ବ୍ୟାଙ୍କ ସିଡ଼ିଂ ଷ୍ଟାଟସଟା ଆକ୍ଟିଭ ଲେଖିଥିବ, ଆଉ କେବେ ଆପଣଙ୍କର ଲାଷ୍ଟ ଅପଡେଟ୍ ଡେଟ୍ ଲେଖିଥିବ, ମାନେ କେବେ ଆପଣମାନଙ୍କର ବ୍ୟାଙ୍କଟା ସିଡ଼ିଂ କରାଯାଇଛି ଆଧାର ସହିତ, ତାର ଡେଟ୍ ଲେଖିଥିବ। ଯଦି ଏଇଟା ଆକ୍ଟିଭ ନଥିବ କିମ୍ବା ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କର ଲିଙ୍କ ବ୍ୟାଙ୍କ ଶୋ କରୁଛି କିନ୍ତୁ ଏଇଟା ଆକ୍ଟିଭ ନାହିଁ, ତା ମଧ୍ୟ ପଇସା ବି ସେଇଟା ଆସିବନି। ଆଉ ଯଦି ଆପଣମାନଙ୍କର ଟୋଟାଲ ମୂଳରୁ ହିଁ ଲିଙ୍କ ନାହିଁ, ତାପରେ ଆପଣମାନେ ଏଟା ଦେଖିଦେଲେ, ତାପରେ କ'ଣ କରିବେ ନା ଆଧାର ବ୍ୟାଙ୍କ ଲିଙ୍କ କରିବେ କେମିତି, ସେଇଟା ନିଜ ମୋବାଇଲ ଫୋନରେ ବି ଘରେ ବସି କରିପାରିବେ। ସେଇଟା ବି ଚାଲନ୍ତୁ ଆପଣମାନଙ୍କୁ କହିଦେଉଛି। ଆଧାର ବ୍ୟାଙ୍କ ଲିଙ୍କ କରିବେ କେମିତି ନା ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କରିକି ଆପଣମାନଙ୍କ ପଳେଇ ଆସିବେ। କମ୍ପ୍ୟୁଟର ହଉ କିମ୍ବା ମୋବାଇଲ ଫୋନ୍ ହଉ, ଯେଉଁଥିରେ ବି କରୁଥିବେ, ଏଇଠି ଆପଣମାନେ ସର୍ଚ୍ଚ କରିବେ କ'ଣ ନା ଆଧାର ବ୍ୟାଙ୍କ ଲିଙ୍କ କରିବାକୁ ହେଲେ NPCI। ଠିକ୍ ଅଛି? NPCI ଲେଖିକି ଆପଣମାନେ ସର୍ଚ୍ଚ କରିନେବେ। NPCI ଲେଖି ସର୍ଚ୍ଚ କଲା ପରେ NPCIର ଏଇଭଳିଆ ଇଣ୍ଟରଫେସଟି ଖୋଲିଯିବ। ଠିକ୍ ଅଛି, National Payment Corporation of India, ମାନେ NPCIର ଫୁଲ୍ ଫର୍ମ। ଠିକ୍ ଅଛି, ଆପଣମାନେ NPCI search କରିନେବେ। NPCI ଲେଖି ସର୍ଚ୍ଚ କଲା ପରେ ଏଇଠି ଗୋଟେ ଆପଣମାନେ ଦେଖୁଥିବେ ସେକେଣ୍ଡ ନମ୍ବରରେ, ମୁଁ ଆପଣମାନଙ୍କୁ ମାର୍କ ବେସିକ୍ରେ ଦେଖେଇ ଦେଉଛି। ଏଇଠି ଗୋଟେ ସେକେଣ୍ଡ ନମ୍ବରରେ ଗୋଟେ ଲେଖିଛି କ'ଣ? କନଜ୍ୟୁମର। ଠିକ୍ ଅଛି, କନଜ୍ୟୁମର ଗୋଟେ ଲେଖିଛି ସେକେଣ୍ଡ ନମ୍ବରରେ। ଆପଣମାନେ ଏଇ କନଜ୍ୟୁମର ଉପରେ କ୍ଲିକ୍ କରିବେ। କନଜ୍ୟୁମର ଉପରେ କ୍ଲିକ୍ କରିବେ। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ତାପରେ ଏଇଠି ଆପଣମାନଙ୍କ ସାମ୍ନାରେ ଏଇଠି ଦେଖେଇ ଦେଉଛି। ଏଇଠି ଗୋଟେ ଲେଖିଛି ଦେଖିପାରୁଥିବେ, ଭାରତ ଆଧାର ସିଡ଼ିଂ ଏନାବୁଲର BASC, Bharat Aadhaar seeding enabler। ଠିକ୍ ଅଛି, ଆପଣମାନେ ଆରି ଉପରେ କ୍ଲିକ୍ କରିନେବେ। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସୋ ଆପଣମାନେ ଦେଖିପାରୁଥିବେ, ସବୁକିଛି ଆପଣମାନଙ୍କ ସାମ୍ନାରେ ଲାଇଭ୍ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ସ୍କିପ୍ କଲେ କେହି ବି ବୁଝିପାରିବେନି। ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସୋ ଆଧାର ଏନାବୁଲରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଦେଖିପାରୁଥିବେ, ଏଇ ଘରେ ଆପଣମାନେ ଲକ୍ଷ୍ୟ ରଖିଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ ଏଇ ପେଜରେ ଲେଫ୍ଟ କର୍ଣ୍ଣରରେ ଆପଣମାନେ ଦେଖିପାରୁଥିବେ Aadhaar seeding or de-seeding, account details, Aadhaar map status, Aadhaar mapping history, request status check। ଠିକ୍ ଅଛି, ଏଇଭଳିଆ ସବୁ ଆପଣମାନେ ଦେଖିନେବେ। ଆପଣମାନଙ୍କର ତ ଆଧାର ବ୍ୟାଙ୍କ ଲିଙ୍କ କରିବାର ଅଛି। ଆପଣ ଆଧାର ସିଡ଼ିଂ ଅର୍ ଡି ସିଡ଼ିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣମାନଙ୍କର ଆଧାର ନମ୍ବରଟି ଦେବେ, ଯେଉଁଠି ଲେଖା ହେଇଛି। ଏଇଠି ମୁଁ ଆପଣମାନଙ୍କୁ ମାର୍କ ବେସିକ୍ରେ ଦେଖାଉଛି। ଏଇଠି ଲେଖା ହେଇଛି ଆଧାର, "Enter your Aadhaar number"। ଆପଣମାନେ ଏଇଠି ଆଧାର ନମ୍ବର ଆପଣମାନଙ୍କର ଦେଇନେବେ। ଠିକ୍ ଅଛି, ଆଧାର ନମ୍ବରଟି ଦେଇନେବେ। ଦେଇସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଇଠି ଗୋଟେ ଲେଖା ହେଇଛି ସିଡ଼ିଂ ଅର୍ ଡି ସିଡ଼ିଂ। ଆପଣମାନଙ୍କର ତ ସିଡ଼ିଂ କରିବାର ଅଛି, ତାହେଲେ ଆପଣମାନେ ସିଡ଼ିଂ କରିବେ। ସିଡ଼ିଂ କରିବେ। ସିଡ଼ିଂ କଲା ପରେ କେଉଁ ବ୍ୟାଙ୍କଟାକୁ ଲିଙ୍କ କରିବେ, ସେଇ ବ୍ୟାଙ୍କଟା ଆପଣମାନଙ୍କ ହିସାବରେ ଆପଣମାନେ ସିଲେକ୍ଟ କରିବେ। ଠିକ୍ ଅଛି, ଆପଣମାନଙ୍କ ହିସାବରେ ଆପଣମାନେ ସିଲେକ୍ଟ କରିବେ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସବୁକିଛି ବ୍ୟାଙ୍କ ଏଠି, Union Bank, Bank of Baroda, Union Bank of India, Bank of Baroda, ସବୁକିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ, ବହୁତ ସାରା ବ୍ୟାଙ୍କ ବି ଏବେ ନୂଆ ନୂଆ ଆଡ଼୍ ହେଇଗଲାଣି। ଏସବୁ ନଥିଲା, ସବୁ ଆଡ଼୍ ହେଇଗଲାଣି। ଠିକ୍ ଅଛି, ଆପଣମାନେ ଏଇ ବ୍ୟାଙ୍କ ସବୁ ସିଲେକ୍ଟ କରିବେ। ଯେଉଁ ବ୍ୟାଙ୍କ ଆପଣମାନଙ୍କର ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଗୋଟେ ଏଇଠି ହେଉଛି ମେନ୍ ଟପିକ୍। ମୁଁ ଆପଣମାନଙ୍କୁ ମାର୍କ ବେସିକ୍ରେ ଦେଖେଇ ଦେଉଛି। ମୁଁ ଏଇଠି ଆପଣମାନଙ୍କୁ ମାର୍କ ବେସିକ୍ରେ ଦେଖେଇ ଦେଉଛି। ଏଇଟା ହେଲା ଆପଣମାନଙ୍କର ମେନ୍ ଟପିକ୍। ମେନ୍ ଟପିକ୍ କ'ଣ ନା ଏଇଠି ଗୋଟେ ଅଛି, ଦେଖିପାରୁଥିବେ, fresh seeding, movement same with another bank। ଆଉ ଗୋଟେ ଅଛି କ'ଣ? Movement from one bank to other bank। ଏଇ ତିନିଟାର ମୂଳ କାରଣ କ'ଣ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ଭଲସେ। ଫ୍ରେଶ୍ ସିଡ଼ିଂ ଅର୍ଥ କ'ଣ ନା ଯଦି ଆପଣମାନଙ୍କର ଆଧାରରେ କୌଣସି ବ୍ୟାଙ୍କଟା ଲିଙ୍କ ନାହିଁ, ଟିକେ ଭଲସେ କଥାଟା ବୁଝନ୍ତୁ, ଯଦି ଆପଣମାନଙ୍କର ଆଧାରରେ କୌଣସି ବ୍ୟାଙ୍କଟା ଲିଙ୍କ ନାହିଁ, ତାହେଲେ ଆପଣ ଏଇ ଫ୍ରେଶ୍ ସିଡ଼ିଂକୁ କ୍ଲିକ୍ କରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣମାନଙ୍କର ଗୋଟେ ବ୍ୟାଙ୍କରେ ଆଧାର ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ସୁଭଦ୍ରା ପଇସା ଆସିଛି, କିନ୍ତୁ ସେ ବ୍ୟାଙ୍କରୁ ଆପଣ ପଇସା ଉଠେଇ ପାରୁନାହାନ୍ତି, କୌଣସି କାରଣବଶତଃ ଆପଣମାନଙ୍କର ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି, ରିଓପନିଂ ହେଇପାରୁ ନାହିଁ, ଆପଣମାନେ କ'ଣ କରିବେ? ଏଇଠି କ'ଣ କରିବେ ନା ଏଇ 3 ନମ୍ବର ଅପସନ୍ରେ କ୍ଲିକ୍ କରିବେ। 3 ନମ୍ବର ଅପସନ୍ କ'ଣ? Movement from one bank to other bank। ଠିକ୍ ଅଛି, ମାନେ ଆପଣମାନଙ୍କର ବ୍ୟାଙ୍କଟା ଯେଉଁ ଆଧାରଟା ଯେଉଁ ବ୍ୟାଙ୍କରେ ଲିଙ୍କ ଅଛି, ସେଇ ବ୍ୟାଙ୍କରୁ ମୁଭ୍ ହେଇକି ଅନ୍ୟ ବ୍ୟାଙ୍କକୁ ଲିଙ୍କ କରାଯିବ। ସେଇ ଫଳରେ ଆପଣମାନେ ଏଇଠି କ୍ଲିକ୍ କରିବେ, ମୁଭମେଣ୍ଟରେ କ୍ଲିକ୍ କରିବେ, from one bank to other bank। ଆଉ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ କଥା କ'ଣ, ଏଇ ଯେଉଁ ସେକେଣ୍ଡ ଅପସନ୍ଟା ରହିଲା କ'ଣ ନା movement same bank to another bank। ନା ଯଦି ଆପଣମାନଙ୍କର ଆଧାରରେ କୌଣସି ବ୍ୟାଙ୍କ ଲିଙ୍କ ଅଛି କିମ୍ବା ଆଉ ଗୋଟେ ବ୍ୟାଙ୍କ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆରି ଉପରେ କ୍ଲିକ୍ କରିବେ। କିନ୍ତୁ ଏଇଟା କୌଣସି ଏଇଟା କାମ ଦେବ ନାହିଁ। ଠିକ୍ ଅଛି, ଆପଣମାନେ ଏଇ ଫାଷ୍ଟ ଆଉ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିକି ଏଇ ସାରା କାମ କରିପାରିବେ। ଠିକ୍ ଅଛି, ସୋ ଏଇ ଥିଲା। ଆପଣମାନେ ଏମିତି ଆଧାର ଆଉ ଏଇଠି ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ତଳେ କନଫର୍ମ ଆକାଉଣ୍ଟ ନମ୍ବର ଦେବେ। ତାପରେ ଏଇଠି ଟର୍ମ କଣ୍ଡିସନକୁ ଆକ୍ସେପ୍ଟ କଲା ପରେ କ୍ୟାପଚା ଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଥୋଡ଼ି ଦେର ପ୍ରୋସେସିଂ ଚାଲିବ। ତାପରେ ଆପଣମାନଙ୍କର ବ୍ୟାଙ୍କ ଆଧାର ଲିଙ୍କ ଲେଖିଦେବ ସକ୍ସେସ୍। ଆଉ ଯଦି ବି ଆପଣମାନେ ଏଇଟା ଜାଣିପାରୁନାହାନ୍ତି କି ନିଜେ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କର ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ସେମାନଙ୍କ ପାଖରେ କରିବାର, ସେମାନଙ୍କ ପାଖରେ ସେମାନେ ଟ୍ରେନିଂ ବେସିସ୍ କାମ କରୁଛନ୍ତି, ସେମାନଙ୍କ ପାଖରେ ସବୁକିଛି ଇନଫର୍ମେସନ୍ ଅଛି। ସେମାନେ ଆପଣଙ୍କର ଆଧାର ତୁରନ୍ତ ଲିଙ୍କ କରାଇ ନେବେ। ଠିକ୍ ଅଛି, ସୋ ଆପଣମାନେ ନିଜ ମୋବାଇଲ ଫୋନରେ କରିବାକୁ ଟ୍ରାଏ କରନ୍ତୁ। ଯଦି ବା ଆପଣମାନଙ୍କ ଦ୍ୱାରା ନ ହେଇପାରୁଛି, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଯୋଗାଯୋଗ କରନ୍ତୁ। ସୋ ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ସୁଭଦ୍ରାକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଆମ ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ବା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ଗୁଡ଼ା ସବସ୍କ୍ରାଇବ୍ କରିବେ।
ଜମାରୁ ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।